ମୋ କଥା କେହି ବୁଝୁନାହାନ୍ତି, ପୁଅମାନେ ବାହାର କରିଦେଲେ, ମୁଁ ଖାଇବାକୁ ପାଉନାହିଁ। ମୁଁ ଆସିଲି, ତା ଗାଡ଼ି ତଳେ ପଶିଯିବି ମୁଁ, ଆଉ କ'ଣ କରିବି? ମୋ ଜୀବନଟାକୁ କାହିଁ ରଖିବି?
ଯେଉଁ ମାଉସୀଙ୍କୁ ଦେଖୁଛନ୍ତି, ବିଚରା ମାଉସୀ ଜଣକ ବଡ଼ ଗୋଲକ ଧନ୍ଦାରେ ପଡ଼ିଯାଇଛନ୍ତି। ହାତରେ କିରୋସିନ ଆଉ ଡିଆସିଲି ଧରି ଘୁରି ବୁଲୁଛନ୍ତି। ଖାଲି କହୁଛନ୍ତି, ଏ ଜୀବନ ରଖି ଲାଭ କ'ଣ? ମୋତେ ଛାଡ଼ିଦିଅ, ମୁଁ ଦେହରେ କିରୋସିନ ଢାଳି ନିଆଁ ଲଗେଇଦେବି। ଏ ଦୃଶ୍ୟ ଦେଖି ସମସ୍ତଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ, ମାଉସୀଙ୍କର କ'ଣ ହୋଇଛି କି? ସେ ଏମିତି ଛନ୍ଦି ହୋଇ ପଡୁଛନ୍ତି, ମୁକୁଳିବାର ବାଟ ନାହିଁ କି? ଇଏ ହେଉଛନ୍ତି ପାରାଦୀପ ଅଞ୍ଚଳର ସୀତା ମୁର୍ମୁ। ଚାକିରିରୁ ଅବସର ପରେ ଯାହା ଟଙ୍କା ପାଇଥିଲେ ସେ ସବୁକୁ ସଞ୍ଚୟ କରି ରଖିଥିଲେ। ଭାବିଥିଲେ ଘର କରିବେ। ଘଟଣା ହେଲା, ଜଣେ ମଦ ବ୍ୟବସାୟୀଙ୍କୁ ଧାର ସ୍ୱରୂପ ସେ 4 ଲକ୍ଷ ଟଙ୍କା ଦେଇଥିଲେ। ଆଉ ସେ ବ୍ୟକ୍ତି ଜଣକ କହିଥିଲେ, ମଦ ବ୍ୟବସାୟ ଚାଲିଲେ ମୁଁ ଟଙ୍କା ଦେଇଦେବି। କିନ୍ତୁ ମାଉସୀ ଜାଣିନଥିଲେ, ଯାହାକୁ ବିଶ୍ୱାସ କରି ସେ ଟଙ୍କା ଦେଇଥିଲେ, ଶେଷରେ ସିଏ ହିଁ ବିଶ୍ୱାସଘାତକ ସାଜିବ ବୋଲି। ଦୀର୍ଘ 3 ବର୍ଷ ହେଲା ଥାନାକୁ ଦୌଡ଼ି ଦୌଡ଼ି ଗୋଡ଼ରୁ ଚପଲ ଛିଣ୍ଡିଗଲାଣି, କିନ୍ତୁ ପୁଲିସ ବାବୁ ତାଙ୍କ ଦୁଃଖ ବୁଝୁନାହାନ୍ତି। ଟଙ୍କା ମାଗିଲେ ସେ ଲୋକ ଟଙ୍କା ଦେଉନି, ପୁଲିସକୁ କହିଲେ ସେମାନେ ଶୁଣିବାକୁ ନାରାଜ, ଆଉ ଘରକୁ ଗଲେ ଘରେ ପୁଅମାନେ ମାଡ଼ ମାରୁଛନ୍ତି। ବିଚରା ମାଉସୀ ଜଣକ କରିବେ ତ କରିବେ କ'ଣ? ଶେଷରେ ଆତ୍ମହତ୍ୟା କରିବେ ବୋଲି ଘୁରି ବୁଲୁଛନ୍ତି। ଯଦିଓ ଆତ୍ମହତ୍ୟା ଏକ ଜଘନ୍ୟ ଅପରାଧ, କିନ୍ତୁ ଯଦି ପୁଲିସ ଏ ଘଟଣାକୁ ଗୁରୁତର ସହ ଗ୍ରହଣ କରିଥାନ୍ତା, ହୁଏତ ମାଉସୀ ଜଣକ ଏଯାଏଁ ନିଜ ଟଙ୍କା ଫେରି ପାଇଥାନ୍ତେ। ସେପଟେ ଏସ୍ପି କହିଛନ୍ତି, ଅଭିଯୋଗ ଆଧାରରେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଥାନାରେ ଗୋଟେ ଏଫଆଇଆର ଦେଇଥିଲି, 1.5 ବର୍ଷ ହେଇଗଲା। ସାର୍, ବଡ଼ ସାର୍ ମୋର କିଛି ବୁଝିଲାନି। ସବୁଦିନ ଆସିବି, ସେ କହିବେ ହଁ ବୁଝିବି, ହଁ ବୁଝିବି, କାହିଁ ଏପର୍ଯ୍ୟନ୍ତ ବୁଝିଲିନି। ଆଜି ଯଦି ନ ବୁଝିଥାନ୍ତା, ମୁଁ କିରାସିନ ଆଣିଛି, ଦିଆସିଲ ଆଣିଛି, ଏଇଠି ନିଆଁ ଲଗେଇ ଦେଇଥାନ୍ତି ମୋ ଦେହରେ। ଇଏ ଯେଉଁ ପ୍ରକାଶ ସାହୁ, ସେ କହିଲା 3 ମାସ ଭିତରେ ତୋର ସେଟ୍ କରିଦେବି। 3 ମାସ ହେଲାନି, ବର୍ଷେ 1.5 ବର୍ଷ ହେଲାଣି। କହିଲେ ଧାର ଦିଅ 3 ମାସ ପାଇଁ। ମଦ ଭାଟି କରିଦେଲେ ଏଇଟା। କହିଲେ ଆମ ଘର ପାଖରେ ଘର, ଆଉ ମୁଁ ମଦ ଭାଟି ମୋର ଇଏ ହେଇଗଲେ ମୁଁ ତୋ ପଇସାଟା ଦେଇଦେବି। ଆଉ କାନ୍ଦିବିନି? ମୁଁ ଦୁଃଖ କଷ୍ଟରେ ମୁଁ ପଇସା ରଖିଥିଲି ଘର କରିବି ବୋଲି। ମୋ ଅବିକା ମୋ ପିଲା ଛୁଆ ସବୁ ମୋତେ ବାହାର କରିଦେଲେ, ମୁଁ କେଉଁଠି ରହିବି? ମୋ ପୁଅ ହେରିକା ସମସ୍ତେ ମାରୁଛନ୍ତି। ଏଇଭଳିଆ ମୋତେ ହଇରାଣ କରିବ। ଥାନାରେ ଯଦି ଆଇଲେ ଆଶ୍ରୟ ନେବୁ, ସେଠି ବି କିଛି ମୋତେ ମିଳୁନାହିଁ।
ନା, ମୁଁ ଜାଣିନାହିଁ, ମୁଁ ଯାଉଛି ଦେଖିବି ସେଟା। ନାଇଁ, କେସ୍ ହେଇଥିବ, କେସ୍ ଯଦି ହେଇଥିବ କି ସେ ଫରୱାର୍ଡ଼ ହେଇଛନ୍ତି କି ନାହିଁ, ମୁଁ ଯିବି ଗଲେ ଦେଖିବି। ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପୋଲିସ।
ମାଉସୀଙ୍କ ଆଖିରୁ ଧାର ଧାର କରି ଲୁହ ଝରି ପଡୁଛି, କାହିଁକି ନା ତାଙ୍କୁ ଭୟ ଘାରିଛି, ଟଙ୍କା ନ ନେଇ ଘରକୁ ଗଲେ ପୁଅମାନେ ତାଙ୍କୁ ମାଡ଼ ମାରିବେ। ଦର୍ଶକ ବନ୍ଧୁ, ଟିକେ ଭାବିଲେ, ଦୁନିଆଟା କ'ଣ ଏତେ ସ୍ୱାର୍ଥପର? ଅସୁବିଧା ବେଳେ ମାଉସୀ ଟଙ୍କା ଦେଲେ, କିନ୍ତୁ ତାଙ୍କ ଝାଳ ବୁହା ଟଙ୍କା ଖାଇ ଖୁଲ୍ଲମ ଖୁଲ୍ଲା ବୁଲୁଛି ଦୋଷୀ, ଆଉ ଏପଟେ ପୁଲିସ ହାତ ବାନ୍ଧି ବସିଛି। ଟଙ୍କା ଦେବା ସମୟରେ ମାଉସୀ କିଛି ବି ଭାବିନଥିଲେ, କେବଳ ବିଶ୍ୱାସ ଆଉ ଭରସା ରଖି ଟଙ୍କା ଦେଇଥିଲେ। କିନ୍ତୁ ଟଙ୍କା ନେଇସାରିବା ପରେ ବ୍ୟକ୍ତି ଜଣକ ତାଙ୍କ ଭରସା ଭାଙ୍ଗିଦେଲା ଆଉ ବିଶ୍ୱାସରେ ବିଷ ଦେଇଦେଲା। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।